ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସବୁବେଳେ ହସ ଓ ରାଗ ବାଣ୍ଟି ଆସୁଥିବା ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଗତ କିଛି ଦିନ ହେବ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତେବେ ପିଣ୍ଟୁ ନନ୍ଦଙ୍କୁ ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ପଠାଯାଇଥିଲା। ଦିଲ୍ଲୀର ଏକ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ତେବେ ପାରିଲେନି ଦିଲ୍ଲୀ ଡାକ୍ତର। ତାପରେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ କି ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦଙ୍କ ବିଷୟରେ, ଯିଏକି ତାଙ୍କର ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କ ମନକୁ କିଣି ନେଇଛନ୍ତି ଆଉ ଦର୍ଶକମାନଙ୍କ ପସନ୍ଦ ଆସିବା ଭଳି ଅନେକ ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରି ଦର୍ଶକଙ୍କ ପ୍ରତି ଆକୃଷ୍ଟ କରିଥିଲେ। ଦିଲ୍ଲୀ ଡାକ୍ତର କହିବା କଥା କି ପିଣ୍ଟୁ ନନ୍ଦଙ୍କ ପାଇଁ ଅଧିକ ଉନ୍ନତମାନର ଚିକିତ୍ସା ବ୍ୟବସ୍ଥାର ଆବଶ୍ୟକତା ରହିଛି। ତେବେ ଦିନକୁ ଦିନ ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଏଠାରେ ଚିକିତ୍ସା ଠିକ୍ସେ ହୋଇପାରିବ ନାହିଁ, ଆଉ ତାଙ୍କୁ ଚେନ୍ନାଇ ବା ହାଇଦ୍ରାବାଦକୁ ନିଆଯିବା କଥା ମଧ୍ୟ କହିଛନ୍ତି। ଦିଲ୍ଲୀ ଡାକ୍ତର ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ପାଇଁ କହିବା ପରେ ପିଣ୍ଟୁ ନନ୍ଦ ଦୁଃଖ କରୁଛନ୍ତି ଆଉ ପରିବାର ଲୋକ ବି ଚିନ୍ତାରେ।